ନେତାଙ୍କୁ ଘେରିଲେ ଜନତା, ଦୁଇ ମନ୍ତ୍ରୀ ହେଲେ ହଟହଟା। ଅତନୁଙ୍କ ଗାଡ଼ି ଅଟକାଇଲେ ମହିଳା। ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ କଳା ପତାକା ପ୍ରଦର୍ଶନ। ମନ୍ତ୍ରୀ ଅତନୁ ସବ୍ୟସାଚୀ ଏବଂ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ବଡ଼ ହଟହଟା ହେବାକୁ ପଡ଼ିଛି। ଅତନୁ ସବ୍ୟସାଚୀ ନିଜ ନିର୍ବାଚନ ମଣ୍ଡଳୀରେ ହଟହଟାର ସମ୍ମୁଖୀନ ହୋଇଛନ୍ତି। ଜମ୍ମୁଘାଟ ନିକଟରେ ମନ୍ତ୍ରୀଙ୍କ ଗାଡ଼ି ଅଟକାଇ ପ୍ରତିବାଦ କରିଥିଲେ କିଛି ସ୍ଥାନୀୟ ମହିଳା। ଏକ ହତ୍ୟା ମାମଲାରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନଥିବାର ଅଭିଯୋଗ କରି ମହିଳାମାନେ ଏପରି ପ୍ରତିବାଦ କରିଛନ୍ତି। ଏହାପରେ ଅତନୁ ନିଜ ଗାଡ଼ିରୁ ଓହ୍ଲାଇ ଅନ୍ୟ ଏକ ଗାଡ଼ିରେ ଗନ୍ତବ୍ୟ ସ୍ଥାନକୁ ଯାଇଛନ୍ତି। ସେହିପରି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ କଳା ପତାକା ପ୍ରଦର୍ଶନ କରାଯାଇଛି। ନିଜ ନିର୍ବାଚନ ମଣ୍ଡଳୀରେ କଳା ପତାକା ଦେଖାଇଥିଲେ କଂଗ୍ରେସ କର୍ମୀ। କଟକ ଆଠଗଡ଼ ବସଷ୍ଟାଣ୍ଡ ଉଦ୍ଘାଟନ କାର୍ଯ୍ୟକ୍ରମକୁ ଯାଇଥିଲେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ଓ ମନ୍ତ୍ରୀ ଉଷା ଦେବୀ। ତେବେ ଏହାକୁ ବିରୋଧ କରି ନାରାବାଜି କରିବା ସହ କଳା ପତାକା ମଧ୍ୟ ପ୍ରଦର୍ଶନ ହୋଇଛି। ଉଭୟ ଘଟଣାରେ ଦୁଇ ଜଣ ମନ୍ତ୍ରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। Bureau report, Odisha Reporter.